କଟକ ସହରର ଅନ୍ୟତମ ପ୍ରାଚୀନ ସାହି ବିଡାନାସୀ। କୁହାଯାଏ କୁମ୍ଭକାରମାନେ ଏଠାକାର ମୂଳ ବାସିନ୍ଦା। ଆରମ୍ଭରୁ ହିଁ ଏହି କୁମ୍ଭକାରମାନେ କୌଳିକ ବୃତ୍ତି କରି ଚଳୁଥିଲେ। ହେଲେ ବଦଳୁଥିବା ସମୟ ସହ ତାଳ ଦେଇ ଚାଲି ନ ପାରିବାରୁ ଏବେ ବିଡାନାସୀ କୁମ୍ଭାର ସାହିରେ ନାମକୁ ମାତ୍ର ମାଟିର ଜିନିଷ ତିଆରି ହେଉଛି। କିନ୍ତୁ ଯେଉଁମାନେ ସମୟ ସହ ତାଳ ଦେଇ ମାଟି କାମରେ ପରିବର୍ତ୍ତନର ସ୍ପର୍ଶ ଦେଉଛନ୍ତି, ସେମାନେ ଏହି ବେଉସାରୁ ବେଶ୍ ଭଲ ରୋଜଗାର କରିପାରୁଛନ୍ତି।
ଧିମେଇ ଗଲାଣି କଟକ ବିଡାନାସୀ କୁମ୍ଭାର ସାହିରେ କୁମ୍ଭାର ଚକର ଗତି। କୁମ୍ଭକାରମାନଙ୍କର ବୟସ ବଢ଼ିବା ସହ ଧୀରେ ଧୀରେ କୁମ୍ଭାରଶାଳରୁ ଉଭାନ ହୋଇଯାଉଛି କୁମ୍ଭାର ଚକ। ଦିନେ 400ରୁ 500 ଘରେ କୁମ୍ଭାର ଚକ ଚାଲୁଥିଲା। ଆଜି କିନ୍ତୁ ମାତ୍ର 4-5ଟି ଘରେ କୁମ୍ଭାର ଚକ ଶେଷ ନିଶ୍ୱାସ ଗଣୁଛି। ବୟସ୍କ କୁମ୍ଭକାରମାନଙ୍କର କହିବା କଥା, ଏ ବେଉସା ଆଉ ସେତେଟା ଲାଭଦାୟକ ହେଉନଥିବାରୁ ଯୁବଗୋଷ୍ଠୀ କୁମ୍ଭାର ପେଶାରୁ ମୁହଁ ଫେରାଇ ନେଲେଣି। ଏବେ କେବଳ ମାଟି ହାଣ୍ଡି ଏବଂ ଜାଗର ଓ ଦୀପାବଳି ଆସିଲେ ଦୀପ ତିଆରିରେ ସୀମିତ ବିଡାନାସୀ କୁମ୍ଭାରମାନଙ୍କର କାମ।
ନାଇଁ, ଆଉ କେହି ଶିଖିନାହାନ୍ତି। ଆମ ସାହିରେ ଆଜ୍ଞା 450 500 ଘର, ଅଇକା 4-5 ଜଣ କରୁଛନ୍ତି। 400 ଘର କରୁଥିଲେ, କାହା ଘରେ ନ ହେଉଥିଲା ବୋଲି ମାନେ ନାହିଁ ଆମ ଦେଖିବାରେ।
ଏବେ ଚାରି ଘର କରୁଛନ୍ତି।
ଅଇକା 4 ଘର କରୁଛନ୍ତି। ଆମର ସିଆଡ଼େ ଜଗନ୍ନାଥ ଘର ଆଡ଼େ କେହି ନାହିଁ। ନାଇଁ ନାଇଁ, ବନ୍ଦ ହେଇଯିବ, ଆଉ ବଞ୍ଚିବ କେଉଁଠି? ଆଉ ତ ପିଲାମାନେ କେହି ଶିଖିଲେନି, ଆଉ ସେ ବନ୍ଦ।
ଏ ଜାଗର ଟାଇମ୍ ଠାରୁ ଆମେ ମାସେ 2 ମାସ ଆଗରୁ କାମ କରୁ। ଏ ବର୍ଷ ବି ସେମିତି କାମ ହେଇଛି। ବଡ଼ ଦୀପ ଏ ବର୍ଷ ଅର୍ଡ଼ର ରଖିନାହିଁ ମୁଁ, ସବୁ 50 କିଲିଆ ତଳକୁ ସବୁ ରଖିଛି। 50 କିଲିଆ ଉପରକୁ ମୁଁ ଅର୍ଡ଼ର ରଖିନି। ମୁଁ ଏକୁଟିଆ ପାରିବିନି ତ, ସେଥିପାଇଁ କାରିଗର ନାହାନ୍ତି, ମୁଁ ଏକା ହଇରାଣ ହେବି, ସେଥିପାଇଁ କମ୍ କରିଛି।
ବିଡାନାସୀ କୁମ୍ଭକାରମାନଙ୍କର ଏହି ଯୁକ୍ତିକୁ କିନ୍ତୁ ଭୁଲ ପ୍ରମାଣିତ କରିଛନ୍ତି ସାଲେପୁରର ଏହି ଯୁବ କୁମ୍ଭକାର। ଏ ହେଉଛନ୍ତି ସାଲେପୁରର ଯୁବ କୁମ୍ଭକାର ପ୍ରଭାତ କୁମାର ବେହେରା। ସମୟ ସହିତ ନିଜ କୌଳିକ ବୃତ୍ତିରେ ପରିବର୍ତ୍ତନ ଆଣିଛନ୍ତି ପ୍ରଭାତ। ଟେରାକୋଟା ପ୍ରଶିକ୍ଷଣ ନେବା ସହ ବିକେ ଆର୍ଟ କଲେଜରେ ସ୍ଥାପତ୍ୟ କଳା ପାଠ ପଢ଼ିଛନ୍ତି। ନୂଆ ଜ୍ଞାନକୌଶଳ ଓ ସ୍ଥାପତ୍ୟ କଳାର ପ୍ରୟୋଗ କରି ପ୍ରଭାତ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର ମାଟିର ଜିନିଷ ତିଆରି କରୁଛନ୍ତି। ଆଉ ନୂଆ ଜିନିଷଗୁଡ଼ିକ ସମୟ ଉପଯୋଗୀ ହୋଇଥିବାରୁ ଚାହିଦା ବଢ଼ିଛି ଏବଂ ପ୍ରଭାତଙ୍କର ବେଶ୍ ଭଲ ରୋଜଗାର ହେଉଛି। ଆଜି ଓଡ଼ିଶା ତଥା ଓଡ଼ିଶା ବାହାରେ ବିଭିନ୍ନ ହସ୍ତକଳା ପ୍ରଦର୍ଶନୀରେ ପ୍ରଭାତଙ୍କର ହାତ ତିଆରି ଜିନିଷ ବେଶ୍ ଭଲ ବିକ୍ରି ହେଉଛି।
ସମସ୍ତେ କହୁଛନ୍ତି ଯେ କୁମ୍ଭାର ଘର କଥା କହୁଛନ୍ତି, ସମସ୍ତେ ହାଣ୍ଡି ମାଠିଆରେ ରହିଯାଇଛନ୍ତି। ଯେ ହାଣ୍ଡି ମାଠିଆରେ ରହିଯାଇଛନ୍ତି ସେମାନଙ୍କର ବିକାଶ ହେଇପାରୁନାହିଁ, ସେଇଥିପାଇଁ ସେମାନେ ଏମିତି କହୁଛନ୍ତି। କିନ୍ତୁ ଆକ୍ଚୁଆଲି ମାଟିକି ନେଇକି କ'ଣ କ'ଣ କରିହେବ, କେତେ ଡେଭଲପ୍ ନେଇ କେଉଁ ବାଟରେ ପହଞ୍ଚେଇ ହେବ। ନହେଲେ ଆମର ଏଠି ଅନେକ ଡିଷ୍ଟ୍ରିକ୍ଟର ଲୋକ ଆସିଛନ୍ତି, କେଉଁମାନେ ଥର ହେଇଛନ୍ତି, ସେମାନେ ଶିଳ୍ପ ଯେଉଁ ତାଲିମ କେନ୍ଦ୍ରମାନ ଅଛି ତାଙ୍କ ଦ୍ୱାରା ସେମାନଙ୍କୁ MSME training ହେଉ, ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂ ହେଉ, ସବୁ ଟ୍ରେନିଂ ଅଛି। ସେମାନେ ସବୁ ଟ୍ରେନିଂ ନେଇ ତାଙ୍କୁ ପ୍ରପର୍ ତାଲିମ ଦେବାକୁ ପଡ଼ୁଛି।
ସେହିପରି କଟକରେ ଏବେ ଚାଲିଥିବା ଟେରାକୋଟା ପ୍ରଦର୍ଶନୀରେ ସୁଦୂର ବଲାଙ୍ଗୀର, ବରଗଡ଼ ଭଳି ଜିଲ୍ଲାର କୁମ୍ଭକାରମାନେ ନିଜ ମାଟି ଜିନିଷଗୁଡ଼ିକୁ ଆଣି ବେଶ୍ ଭଲ ବ୍ୟବସାୟ କରୁଥିବା ବେଳେ ଏହି ପ୍ରଦର୍ଶନୀରେ କଟକର ଜଣେ ବି କୁମ୍ଭକାର ନାହାନ୍ତି। ଜିଲ୍ଲା ଶିଳ୍ପକେନ୍ଦ୍ରଗୁଡ଼ିକରୁ ଟେରାକୋଟା ପ୍ରଶିକ୍ଷଣ ନେଇ ଏହି କୁମ୍ଭକାରମାନେ ସୁନ୍ଦର ମାଟିର ଜିନିଷ ନେଇ ଦେଶର କୋଣ ଅନୁକୋଣରେ ପହଞ୍ଚି ଯାଉଛନ୍ତି, ଯାହା କଟକର କୁମ୍ଭକାରମାନଙ୍କ କ୍ଷେତ୍ରରେ ଦେଖାଯାଉ ନାହିଁ।
ଏବେ ସବୁ ମାନେ ଟେରାକୋଟାର ଆମର ହାତୀ ହେଲା, ଘୋଡ଼ା, ବିଭିନ୍ନ ପ୍ରକାରର ଫୁଲଦାନୀ, ଫ୍ଲାୱାର ଭେସ୍ ସବୁ କାମ କରୁଛୁ ଆଜ୍ଞା। ଆସିଷ୍ଟାଣ୍ଟ ଡାଇରେକ୍ଟର ADH office ଯେଉଁଟା ଆମର ଅଛନ୍ତି, ତାପରେ ବରଗଡ଼ର, ସେ ଆମକୁ ଟ୍ରେନିଂ ଦେଲେ। ଟ୍ରେନିଂରେ ଆମେ ଶିଖିଲୁ, ଶିଖିକିରି ତାପରେ ଆମେ ମାଷ୍ଟର ବି ହେଇଛୁ।
କଟକର କୁମ୍ଭକାରମାନଙ୍କୁ ପ୍ରଶାସନ ତରଫରୁ ଉଚିତ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ମିଳିପାରିଲେ ନିଜ କୌଳିକ ବୃତ୍ତି ଆଧାରରେ ବେଶ୍ ଭଲ ରୋଜଗାର କରିପାରନ୍ତେ ଏମାନେ। ପୁଣି ଚଳଚଞ୍ଚଳ ହୋଇ ଉଠନ୍ତା ବିଡାନାସୀର କୁମ୍ଭାରସାହି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।